ଏହି ପକୋଡ଼ିଟିକୁ ନିଶ୍ଚୟ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ପପକର୍ଣ୍ଣର ପକୋଡ଼ା, ଶ୍ରାବଣ ମାସର ସ୍ପେଶାଲ, ବିନା ପିଆଜ ରସୁଣ। ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି, ତ ସେଥିପାଇଁ ବିନା ପିଆଜ ରସୁଣରେ ବନା ହେଇଛି। ତ ଆପଣ ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇବେ ତ ତାରିଫ କରିବେ। ତ ଚାଲନ୍ତୁ, ଏଠି ମୁଁ ତିନୋଟି ପପକର୍ଣ୍ଣ ନେଇଯାଇଛି। ଯଦି ଆପଣ କମ୍ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କିମ୍ବା ଦୁଇଟି ନେବେ। ମୁଁ ଅଧିକା ଟିକେ ବନାଉଛି, ତ ସେଥିପାଇଁ ମୁଁ ତିନୋଟି ପପକର୍ଣ୍ଣ ନେଇଯାଇଛି। ତ ଏହି ପପକର୍ଣ୍ଣ ବା ମକାଟିକୁ ଆମେ ଏମିତି ସାଇଡ଼ରୁ ଛୁରୀରେ କାଟିଦେବା। କାଟିଲେ କ'ଣ ହେବ ନା, ଆମେ ଯଦି ଗୋଟା ଗୋଟା ଆପଣ ଦାନା ବନେଇକି ନେଉଛନ୍ତି, ତାହେଲେ ଛଡ଼େଇକି ନେଉଛନ୍ତି, ତାହେଲେ ସେଇ ଛୋଟ ଦାନା ଗୁଡ଼ିକ ଆପଣଙ୍କୁ ତେଲରେ ପକାଇଲେ ସେ ଉପରକୁ ଫୁଟିବ। ତ ସେଥିପାଇଁ ଆପଣ ଏହାକୁ କାଟିକି ନେବେ, ବହୁତ ସହଜରେ କାଟିଯିବ। ତ ଏମିତି ହିଁ କାଟିକି ଦାନା ଗୁଡ଼ାକ ନେବେ। ତ ଏବେ ଚାଲନ୍ତୁ, ଆମେ ଏଥିରେ କିଛି ମସଲା ବନେଇବା। ତ ସେଥିପାଇଁ ବହୁତ କମ୍ ମସଲାରେ ବନେଇବା, ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି କାଟିକି ନେଇଯାଇଛି ଆଉ ଏଠି ଅଦା ଅଳ୍ପ ଟିକେ ଛେଚି ଦେଇଛି। ଦେଲା ପରେ ଏଠି ଚିନାବାଦାମ ମୁଁ କଞ୍ଚା ନେଇଯାଇଛି। ଭାଜିଲା ଚିନାବାଦାମ ନେବେନି, କଞ୍ଚା ଚିନାବାଦାମ ନେବେ। ନେଲେ ଏହା ତେଲରେ ଫ୍ରାଏ ହେଇଯିବ, ଭଲ କୁଡ଼ମୁଡ଼ିଆ ମଧ୍ୟ ଲାଗିବ। ଏଠି ଜିରା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ବାଟିକି ରଖିଥିବା ଚିନାବାଦାମ ନେଇଯାଇଛି। ତ ଏଥିରେ ଆମେ ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଥିରେ ପକାଇଥିଲି, ତ କ୍ୟାମେରା ଅନ୍ କରିନଥିଲି, ତ ସେଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ଏଠି କୋରିକି ରଖିଥିବା ନଡ଼ିଆ ମୁଁ ଅଳ୍ପ ନେଇଯାଉଛି। ଆପଣ ପାଖରେ ଯଦି ଡେସିକେଟେଡ଼ କୋକୋନଟ୍ ଅଛି, ତାହେଲେ ଆପଣ ନେଇପାରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଶୁଖିଲା ମିକ୍ସ କରିବେ, କାହିଁକି ନା ପପକର୍ଣ୍ଣରେ ପାଣି ବାହାରିଥାଏ, ତ ସେଥିପାଇଁ। ତ ଏବେ ଆମେ ଏଥିରେ ବେସନ 4 ଚାମଚ ଦେବା ଆଉ ଚାଉଳ ଚୁନା 2 ଚାମଚ ଦେବା। ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଦେଇକି ଆପଣ ଏହାକୁ ଭଲ ଭାବରେ ମିକ୍ସ କରିବେ। ତ ମୁଁ ଏହାକୁ ଶୁଖିଲା ଏମିତି ମିକ୍ସ କରୁଛି। ପପକର୍ଣ୍ଣ ଟିକେ ପାଣି ଟାଇପ୍ର ଲାଗିଥାଏ ହାତକୁ, ତ ସେଥିପାଇଁ। ତ ଏବେ ଆମେ ଅଳ୍ପ ଟିକେ ଯଦି ଜରୁରୀ ଦରକାର ଅଛି ପାଣି, ତ ଶୁଖିଲା ଡ୍ରାଏ ଲାଗୁଛି, ତାହେଲେ ହାତରେ ଅଳ୍ପ ଟିକେ ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ବହୁତ ପାଣିଆ ହେଇଯିବ ଆଉ ଆପଣଙ୍କ ପକୋଡ଼ି ଗୁଡ଼ିକ ଭଲ ବନିବନି। ତ ଯଦି ଆପଣଙ୍କର ଏହି ପପକର୍ଣ୍ଣ ଗୁଡ଼ିକ ଯଦି ହାତରେ ଏମିତି ବାଇଣ୍ଡ ନ ହେଉଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଗୋଳେଇବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ହାତରେ ବାଇଣ୍ଡ ହେଉଛି। ତ ଛୋଟ ଛୋଟ କରିକି ଆପଣ ବନେଇ ପାରିବେ। ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ବନେଇବେ। ତ ଏମିତି ଇଜିଲି ବନିଯିବ। ତ ଏବେ ଦେଖନ୍ତୁ, ଆମ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ହାଇ ଫ୍ଲେମ୍ରେ ପ୍ରଥମେ କଡ଼େଇ ତେଲଟି ଗରମ କରିବେ। ତାପରେ ଆପଣ ଏହି ପକୋଡ଼ି ଗୁଡ଼ିକୁ ଛାଡ଼ିଦେବେ, ଗୋଟେ ଗୋଟେ କରିକି ଛାଡ଼ିବେ। ପକୋଡ଼ି ଗୁଡ଼ିକୁ ଦେଲା ପରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ, କାହିଁକିନା ଭିତରୁ ଏହା ବି ଟିକେ କ୍ରିସ୍ପି ହେବା ଦରକାର ଆଉ ଭଲସେ କୁକ୍ ହେବା ଦରକାର। ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣ ଏମିତି କୁକ୍ କରିବେ ବା ଫ୍ରାଏ କରିବେ। ଏବେ ଆମର ପକୁଡ଼ି ଗୁଡ଼ିକ ବନିକି ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ସେକେଣ୍ଡ ବ୍ୟାଚ୍ର ଆମେ ସେମ୍ ପ୍ରୋସେସ୍ରେ ସବୁତକ ଫ୍ରାଏ କରିନେବା। ଆଉ କଞ୍ଚା ଲଙ୍କା ଏଥିରେ ମଧ୍ୟ ଆମେ ଏହାକୁ ଫ୍ରାଏ କରିନେବା। ପକୁଡ଼ିରେ କଞ୍ଚା ଲଙ୍କାର ଟେଷ୍ଟଟି ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ଏଥିରେ ଆମେ କଞ୍ଚା ଲଙ୍କା ଗୁଡ଼ିକୁ ବି ମଧ୍ୟ ଭାଜି ନେବା ଟିକେ। ତ ଏବେ ଆମର କୁରମୁଡ଼ିଆ ପପକର୍ଣ୍ଣ ବନିକି ରେଡ଼ି ହେଇଯାଇଛି। ପପକର୍ଣ୍ଣର ଯେଉଁ ପକୋଡ଼ା ବନିକି ଆମର ରେଡ଼ି ହେଇଯାଇଛି। ତ ଆପଣ ଏମିତି ବନିକି ଖାଆନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଚଟପଟା। ଶ୍ରାବଣ ମାସରେ ଆପଣ ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ହିଁ ପକୁଡ଼ି ବନେଇକି ଖାଇବେ। ଆଉ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ thank you for watching.